ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ କମ୍ପାସ ସାହାଯ୍ୟରେ 105 ଡିଗ୍ରୀ କିପରି ଅଙ୍କନ କରିବା ସେ ବିଷୟରେ ପଢ଼ିବା। ଏ ପାଠଟି ଷଷ୍ଠ, ସପ୍ତମ, ଅଷ୍ଟମ ଏ ତିନୋଟି ଚାପ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ସବୁ ଶ୍ରେଣୀର ପାଠକୁ ଏକତ୍ର କରି ସରଳ ଭାବରେ ତୁମକୁ ବୁଝେଇବାକୁ ଚେଷ୍ଟା କରାଯାଇଛି। ଯେତେ ଦୂର ଆଶା ଓ ବିଶ୍ୱାସ ତୁମେ ପାଠଟି ବୁଝିପାରିବ। ପାଠଟିକୁ ଭଲ କରି ଶୁଣ ଆଉ ବ୍ଲାକ୍ ବୋର୍ଡ଼କୁ ଲକ୍ଷ୍ୟ କର। କମ୍ପାସ ସାହାଯ୍ୟରେ 105 ଡିଗ୍ରୀ ଅଙ୍କନ। ପ୍ରଥମେ ଆମେ କ'ଣ କରିବା? 60 ଡିଗ୍ରୀ ଅଙ୍କନ କରିବା। ଦେଖ ପିଲାଏ, ପ୍ରଥମେ ଟିକେ ସରଳରେଖା ଟାଣ, ତାହେଲେ 60 ଡିଗ୍ରୀ ଅଙ୍କନ କର। କମ୍ପାସ ସାହାଯ୍ୟରେ ତୁମେ 60 ଡିଗ୍ରୀ ଅଙ୍କନ କର। ଏ ଯେଉଁ ସରଳରେଖା ଟାଣିଲ ତାର ନାଁ ଦିଅ ଏ ବି। ଆଚ୍ଛା, ଏ ବିନ୍ଦୁରେ କମ୍ପାସର ଲୁହା ଗୋଡ଼କୁ ରଖି କ'ଣ କର? 60 ଡିଗ୍ରୀ ଅଙ୍କନ କର। ଦେଖ ପିଲାଏ, ଇଏ ହେଲା କମ୍ପାସ। କମ୍ପାସର ଦୁଇଟା ଗୋଡ଼, ଲୁହା ଗୋଡ଼ ହେଉଛି ଏଇଟା, ପେନସିଲ୍ ଆଉ ଗୋଟିଏ ଗୋଡ଼ କରାଯାଇଛି। ତେଣୁ ଲୁହା ଗୋଡ଼ଟିକୁ ଏ ବିନ୍ଦୁରେ ରଖି 60 ଡିଗ୍ରୀ ଅଙ୍କନ କର। ଏମିତି ଅଙ୍କନ କରିବ ଯେ ବାମରୁ ଡାହାଣକୁ ନେଲେ ଚଳିବ, ଡାହାଣରୁ ବାମକୁ ବୁଲେଇଲେ ଚଳିବ। ବର୍ତ୍ତମାନ ଡାହାଣରୁ ଆମେ ବାମକୁ ବୁଲାଅ ଓ ଚାପ ସୃଷ୍ଟି କର। ଏ ଗୋଟେ ଚାପ ସୃଷ୍ଟି କଲେ ଏ ଚାପଟି ଏ ବି ସରଳ ରେଖାକୁ ଗୋଟିଏ ବିନ୍ଦୁରେ ଛେଦ କଲା। ସେଇ ବିନ୍ଦୁରେ ବର୍ତ୍ତମାନ କ'ଣ କର? କମ୍ପାସର ଲୁହା ମୁନକୁ ରଖ ଆଉ ଗୋଟିଏ ଚାପ ସୃଷ୍ଟି କର। ରଖିଲେ ଏଇଠି ଆମେ ରଖିଲେ ଆଉ ଗୋଟିଏ ଚାପ ସୃଷ୍ଟି କଲେ, ଆଉ ଗୋଟିଏ ଚାପ ସୃଷ୍ଟି କଲେ। ଇଏ ଗୋଟିଏ ବିନ୍ଦୁ ବାହାରିଲା। ସେ ବିନ୍ଦୁଟିକୁ ନା, ସେ ବିନ୍ଦୁକୁ ବର୍ତ୍ତମାନ କ'ଣ କର? ଏ ସହିତ ଯୋଗ କର। ସେ ଯେଉଁ ବିନ୍ଦୁଟା ବାହାରିଲା ତାକୁ କ'ଣ କର? ଏ ସହିତ ଯୋଗ କର। ଆର ନାମ ସି ଦିଅ। ବର୍ତ୍ତମାନ ଏ ସି ଏ ବି କୋଣ, ଏଇ କୋଣଟା 60 ଡିଗ୍ରୀ। ତାପରେ ଆମେ କ'ଣ କରିବା? 120 ଡିଗ୍ରୀ କମ୍ପାସ ସାହାଯ୍ୟରେ ଅଙ୍କନ କରିବା। ସେଇଭଳି ଗୋଟିଏ ତା ସହିତ ଆମେ ଲେଖିଦେବା ସି ଏ ବି କୋଣ 60 ଡିଗ୍ରୀ। ଠିକ୍ ସେଇଭଳି ଆମେ କ'ଣ କରିବା? କମ୍ପାସ ସାହାଯ୍ୟରେ 120 ଡିଗ୍ରୀ ଅଙ୍କନ କରିବା। ହଁ, 120 ଡିଗ୍ରୀ ଅଙ୍କନ କରିବା। ବର୍ତ୍ତମାନ ଗୋଟିଏ ସରଳରେଖା ଟାଣ, ଗୋଟିଏ ସରଳରେଖା ଟାଣ, ତାର ନାମ ଦିଅ ଏ ଆଉ ବି, ଏ ଆଉ ବି। ଏ ବି ହେଉଛି ଗୋଟିଏ ସରଳରେଖା। କମ୍ପାସ ସାହାଯ୍ୟରେ ବର୍ତ୍ତମାନ 120 ଡିଗ୍ରୀ ଅଙ୍କନ କରିବା। ଏ ବିନ୍ଦୁରେ ଲୁହା ଗୋଡ଼କୁ ସ୍ଥାପନ କରି ଡାହାଣରୁ ବାମକୁ ଗୋଟିଏ ଚାପ ଅଙ୍କନ କର। ଏଇଟା ହେଲା ଡାହାଣ ପଟ, ଏପଟଟା ହେଲା ବାମ ପଟ। ଡାହାଣରୁ ବାମକୁ ଗୋଟିଏ ଚାପ ଅଙ୍କନ କର। ଏ କମ୍ପାସର ଗୋଡ଼କୁ ଆଉ ହଲଚଲ କର ନାହିଁ। ହେଲା, ଯେଉଁ ବିନ୍ଦୁଟି ସରଳରେଖା ଉପରେ ପାଇଲ ସେଇ ବିନ୍ଦୁ ଉପରେ କମ୍ପାସର ଗୋଡ଼କୁ ରଖି ଆଉ ଗୋଟିଏ ଚାପ ଅଙ୍କନ କର। ଯେଉଁ ବିନ୍ଦୁଟି ପାଇଲ, ଏଇ ଯେଉଁ ବିନ୍ଦୁଟି ପାଇଲ ସେଇ ବିନ୍ଦୁ ଉପରେ ସେଇ କମ୍ପାସର ଲୁହା ଗୋଡ଼ ରଖି ଆଉ ଗୋଟିଏ ଚାପ ଅଙ୍କନ କର। ଇଏ ହେଲା ତୁମର ପ୍ରାୟ ଦୁଇଟା ଚାପ ଅଙ୍କନ କଲ, ଯାହାଫଳରେ ବର୍ତ୍ତମାନ ତୁମର 120 ଡିଗ୍ରୀ ହେଇଗଲା। ଗୋଟିଏ ଚାପ ହେଉଛି ତୁମର କେତେ? 60 ଡିଗ୍ରୀ। ଦୁଇଟା ଚାପ ଦେଲ, ତେଣୁ ଇଏ 120 ଡିଗ୍ରୀ ହେଇଗଲା। ଆର ନାଁ ଦିଅ ସି ଏ ସି ଏ ବି କୋଣ 120 ଡିଗ୍ରୀ। ବର୍ତ୍ତମାନ 60 ଡିଗ୍ରୀ କଲେ ଆଉ 120 ଡିଗ୍ରୀ ଅଙ୍କନ କଲେ। ତାପରେ ଆମେ କ'ଣ କରିବା? 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ ଅଙ୍କନ କରିସାରିଲା ପରେ 105 ଡିଗ୍ରୀ କତିକି ଆମେ ଯିବା। 90 ଡିଗ୍ରୀ କେମିତି ଅଙ୍କନ କରିବା ପିଲାମାନେ ଲକ୍ଷ୍ୟ କର। ପ୍ରଥମେ ସରଳରେଖାଟିଏ ଟାଣ, ତାର ନାମ ଦିଅ ଏ ଆଉ ବି, ଏ ଆଉ ବି, ଏ ଆଉ ବି। ଇଏ ଗୋଟିଏ ସରଳରେଖାଟି ଆମେ ଟାଣିଲେ, ତାର ନାମ ଦେଇଦେଲେ ଏ ଆଉ ବି। ଏ ବିନ୍ଦୁରେ କ'ଣ କର? 60 ଡିଗ୍ରୀ ଅଙ୍କନ କରିବ, 120 ଡିଗ୍ରୀ ଅଙ୍କନ କରିବ। 60 120କୁ ମିଶାଇକିରି କ'ଣ କରିବ? 90 ଡିଗ୍ରୀ ଅଙ୍କନ କରିବ। ସେଇ କମ୍ପାସ ସାହାଯ୍ୟରେ କ'ଣ କରିବା? ଏଇ ଯେଉଁ ଦୁଇଟା କରିଛେ, 60 ଡିଗ୍ରୀ 120 ଡିଗ୍ରୀ ଅଙ୍କନ କରିସାରିଲା ପରେ ଯାଇକିରି ଆମେ 90 ଡିଗ୍ରୀ ଅଙ୍କନ କରିବା। ସେଆକୁ ପୁନରାବୃତ୍ତି କରିବା। ଏ ବିନ୍ଦୁରେ କମ୍ପାସର ଲୁହା ଗୋଡ଼କୁ ରଖି 60 ଡିଗ୍ରୀ ଅଙ୍କନ କର। ହେଲା 60 ଡିଗ୍ରୀ, ହେଲା 120 ଡିଗ୍ରୀ। ବର୍ତ୍ତମାନ ଆକୁ କ'ଣ କର? 90 ଡିଗ୍ରୀ ଅଙ୍କନ କର। ଇଏ ବର୍ତ୍ତମାନ 90 ଡିଗ୍ରୀ ହେଲା। ଯେ ବିନ୍ଦୁଟି ସୃଷ୍ଟି ହେଲା, ସେଇଟା ହେବ ତୁମର 90 ଡିଗ୍ରୀ। ବର୍ତ୍ତମାନ ଆକୁ ଯୋଗ କର। ବର୍ତ୍ତମାନ ଆକୁ ଯୋଗ କର। ଯୋଗ କଲେ ଇଏ ହେଉଛି 90 ଡିଗ୍ରୀ ହେଇଯିବ। ଇଏ ହେଇଗଲା ତୁମର 90 ଡିଗ୍ରୀ। ଆର ନାଁ ଦିଅ ସି ଏ। ସି ଏ ବି କୋଣ 90 ଡିଗ୍ରୀ। ସି ଏ ବି କୋଣ 90 ଡିଗ୍ରୀ। ବର୍ତ୍ତମାନ ଆସିବା 105 ଡିଗ୍ରୀ। ଏ ତିନୋଟି ଯାକ ଅଙ୍କନ 105 ଡିଗ୍ରୀ ଆବଶ୍ୟକତା ରହିଛି, 105 ଡିଗ୍ରୀ ଆବଶ୍ୟକତା ରହିଛି। ଆଚ୍ଛା, ବର୍ତ୍ତମାନ ଦେଖ, ଆର ତ ବର୍ତ୍ତମାନ 60 ଡିଗ୍ରୀ ହେଇଗଲା, 120 ଡିଗ୍ରୀ ହେଲା, ଆଉ 90 ଡିଗ୍ରୀ ହେଲା। ଆମର ଦରକାର 105 ଡିଗ୍ରୀ। 105 ଡିଗ୍ରୀ, 105 ଡିଗ୍ରୀ ହେଲେ ବର୍ତ୍ତମାନ ଆମେ କ'ଣ କେମିତି କରିବା ଟିକେ ଲକ୍ଷ୍ୟ କର। ଆଉ ଗୋଟିଏ ସରଳରେଖା ଟାଣ, ତାର ନାମ ଦିଅ ଏ ଆଉ ବି। ତା ନାଁ ଦେବ ଏ ଆଉ ବି। ଏ ଆଉ ବି। ଏ ବିନ୍ଦୁରେ କ'ଣ କରିବା ଯେ ଆମେ 60 ଡିଗ୍ରୀ ଆଉ 120 ଡିଗ୍ରୀ ଅଙ୍କନ କରି ଆଉ 90 ଡିଗ୍ରୀ ଅଙ୍କନ କରିବା। ତିନିଟା ଯାକ ଏଇଠି ଆମେ କ'ଣ କରିବା? ଅଙ୍କନ କରିବା। 60 ଡିଗ୍ରୀ ଅଙ୍କନ କରିବା, 120 ଡିଗ୍ରୀ ଅଙ୍କନ କରିବା ଆଉ 90 ଡିଗ୍ରୀ ଅଙ୍କନ କରିବା। ତାପରେ ଆମେ 105 ଡିଗ୍ରୀ ଅଙ୍କନ କରିବା। ବର୍ତ୍ତମାନ ଏ ବିନ୍ଦୁରେ କ'ଣ କର? ଲୁହା ଗୋଡ଼କୁ ସ୍ଥାପନ କରି କ'ଣ କର ଯେ 60 ଡିଗ୍ରୀ ଅଙ୍କନ କର। ଏଇ ବିନ୍ଦୁଟା ଅଛି ହେଲା, ଏଇଟା 60 ଡିଗ୍ରୀ। ପୁଣି 120 ଡିଗ୍ରୀ ଅଙ୍କନ କର। ଇଏ ହେଲା 120 ଡିଗ୍ରୀ। ତାପରେ 90 ଡିଗ୍ରୀ ଅଙ୍କନ କର। ଇଏ ହେଲା 90 ଡିଗ୍ରୀ। ଆଚ୍ଛା, ବର୍ତ୍ତମାନ ଏଇଠି ପିଲା ଲକ୍ଷ୍ୟ କର, 60 ଡିଗ୍ରୀ ସହିତ ଆମେ ଗାର ଟାଣିବା, ତାପରେ 90 ଡିଗ୍ରୀ ସହିତ ଗାର ଟାଣିବା। ଆଗେ ବର୍ତ୍ତମାନ ଦେଖ, 60 ଡିଗ୍ରୀ କ'ଣ ହେଇଛି ଲକ୍ଷ୍ୟ କର। 60 ଡିଗ୍ରୀରେ କ'ଣ କର? ଗାର ଟାଣ। ଇଏ ବର୍ତ୍ତମାନ ତୁମର 60 ଡିଗ୍ରୀ ହେଇଗଲା। ପୁଣି 90 ଡିଗ୍ରୀ ଗୋଟେ ଗାର ଟାଣ। ପିଲା ଲକ୍ଷ୍ୟ କର, ଏଇ ଏତିକି ହେଉଛି 60 ଡିଗ୍ରୀ। ଆ ନାଁ ଦେଇଛ କ'ଣ? ସି। ଆ ନାଁ ଦିଅ ବି। ସି ଏ ବି କ'ଣ? ସି ଏ ବି କ'ଣ ହେଉଛି 60 ଡିଗ୍ରୀ। ଡି ଏ ବି କ'ଣ? ଡି ଏ ବି କ'ଣ ହେଉଛି 90 ଡିଗ୍ରୀ। ଡି ଏ ସି କ'ଣ? ସି ଡି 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 ଏ ସି କ'ଣ? ଡି ଏ ସି କ'ଣ? ତାতে ଡି ଏ ସି କ'ଣ? ଏଇଟା କେତେ ଡିଗ୍ରୀ? ଏଇଟା ହେଲା 60 ଡିଗ୍ରୀ, ଏତିକି ହେଲା 90 ଡିଗ୍ରୀ। 90ରୁ 60 ହେଲା 30 ଡିଗ୍ରୀ। ତା ତ ଡି ଏ ସି କ'ଣ ହେଉଛି 30 ଡିଗ୍ରୀ। ଆମର ଦରକାର କେତେ? 105 ଡିଗ୍ରୀ। 105 ଡିଗ୍ରୀ। 105 ଡିଗ୍ରୀ ହେଲେ ଯଦି ଆମେ ଏଇ 30 ଡିଗ୍ରୀକୁ ସମଦ୍ୱିଖଣ୍ଡ କରିଦେବା, 15 ଡିଗ୍ରୀ ପାଇବା। 15 ଡିଗ୍ରୀ ପାଇବା ନା ନାହିଁ? 15 ଡିଗ୍ରୀ ପାଇବା। ଯଦି 15 ଡିଗ୍ରୀ ପାଇଲେ 60 15 କେତେ? 75 ଡିଗ୍ରୀ ହେଇଯିବ। ତା ତ ଆମେ 75 ଡିଗ୍ରୀ ମଧ୍ୟ ଆକୁ ପାଇବା। ତାକୁ ବର୍ତ୍ତମାନ 75 ଡିଗ୍ରୀ ଅଙ୍କନ କରିବା। ତାକୁ ଆମେ ସମଦ୍ୱିଖଣ୍ଡ କରିବା। କେଉଁ କୋଣଟାକୁ? ଡି ଏ ସିକୁ କ'ଣ କରିବା? ସମଦ୍ୱିଖଣ୍ଡ କରିବା।
ଅଧାରୁ ଅଧିକ ଚାପ ନେଇ ତାକୁ ଆମେ କ'ଣ ସମଦ୍ୱିଖଣ୍ଡ କରିବା। ଏଇଠି ହେଲା ତୁମର 75 ଡିଗ୍ରୀ। 75 ଡିଗ୍ରୀ ହେଇସାରିଲା ପରେ ଆମେ 105 ଡିଗ୍ରୀକୁ ଯିବା। ଇଏ ହେଲା ତୁମର 75 ଡିଗ୍ରୀ। ତା ନାଁ ଡି ପରେ ଇ ଦିଅ। ଇ ଏ ବି କୋଣ, ଇ ଏ ବି କୋଣ ହେଉଛି କେତେ? 75 ଡିଗ୍ରୀ। ତାର ତ ଆମେ 60 ଡିଗ୍ରୀ ପାଇଲେ, 120 ଡିଗ୍ରୀ ପାଇଲେ, 90 ଡିଗ୍ରୀ ପାଇଲେ ଆଉ 75 ଡିଗ୍ରୀ ପାଇଲେ। ବର୍ତ୍ତମାନ ଆସିଲା ଆମର 105 ଡିଗ୍ରୀ। 90 ଡିଗ୍ରୀରେ କେତେ ମିଶିଲେ 105 ହେବ? 90 ଡିଗ୍ରୀ ଆମେ କେତେ ମିଶିଲେ 105 ହେବ? 15 ଡିଗ୍ରୀ ଦରକାର। ତେଣୁ 15 ଡିଗ୍ରୀ ଆମେ କେମିତି କ'ଣ ପାଇବା ପିଲା ଲକ୍ଷ୍ୟ କର। 15 ଡିଗ୍ରୀଟାକୁ ଆମେ କେମିତି କ'ଣ ପାଇବା ଲକ୍ଷ୍ୟ କର। ବର୍ତ୍ତମାନ ଗୋଟିଏ ସରଳରେଖା ଟାଣ, ତାର ନାଁ ଦିଅ ଏ ଆଉ ବି। ଏ ବି, ଏ ବିନ୍ଦୁରେ କ'ଣ କରିବ ଯେ କମ୍ପାସର ଲୁହା ଗୋଡ଼କୁ ରଖି ଆମେ 105 ଡିଗ୍ରୀ ଅଙ୍କନ କରିବା। କେମିତି ଅଙ୍କନ ହେଉଛି କଥା ଲକ୍ଷ୍ୟ କର। ବର୍ତ୍ତମାନ କ'ଣ କର, ଏ ବିନ୍ଦୁରେ ଲୁହା ଗୋଡ଼କୁ ରଖ ଆଉ ଡାହାଣରୁ ବାମକୁ ଗୋଟିଏ ଚାପ ଅଙ୍କନ କର। ଡାହାଣରୁ ବାମକୁ ଗୋଟିଏ ଚାପ ଅଙ୍କନ କର। ଡାହାଣରୁ ବାମକୁ ଗୋଟିଏ ଚାପ ଅଙ୍କନ କର। ପୁଣି 60 ଡିଗ୍ରୀ ହେଲା, 120 ଡିଗ୍ରୀ ହେଲା, ତାପରେ 90 ଡିଗ୍ରୀ କରିବା। ତାପରେ ବର୍ତ୍ତମାନ କ'ଣ 90 ଡିଗ୍ରୀ ଆଉ 120 ଡିଗ୍ରୀକୁ ଯୋଗ କର। 90 ଡିଗ୍ରୀ ଆଉ 120 ଡିଗ୍ରୀକୁ ଯୋଗ କର। 90 ଡିଗ୍ରୀ ଆଉ 120 ଡିଗ୍ରୀକୁ ଯୋଗ କର। 90 ଡିଗ୍ରୀ 120 ଡିଗ୍ରୀ ଆମେ ଯୋଗ କରିବା। ବର୍ତ୍ତମାନ ଏଠି ଯୋଗ କର। ଆର ନାଁ ଦିଅ ସି ଆଉ ଡି। ଡି ଏ ସି କୋଣ 120 ଡିଗ୍ରୀ, ସି ଏ ବି କୋଣ 90 ଡିଗ୍ରୀ। ଆଚ୍ଛା, ଡି ଏ ସି କୋଣ ହେଉଛି 30 ଡିଗ୍ରୀ। ତାକୁ ଆଉ ଯଦି ସି ଏ ଡି କୋଣକୁ ଯଦି ସମଦ୍ୱିଖଣ୍ଡ କରିବା ତାହେଲେ ସେ ହେଇଯିବ 15 ଡିଗ୍ରୀ। କାରଣ ଇଏ ହେଲା 90 15 କେତେ? 90 15 90 ଆଉ 15 ମିଶିଲେ କେତେ ହେବ ଯେ 105 ଡିଗ୍ରୀ। ବର୍ତ୍ତମାନ ଆକୁ ସମଦ୍ୱିଖଣ୍ଡ କରିବା। କେମିତି ସମଦ୍ୱିଖଣ୍ଡ କର? ଯେମିତି ପୁରୁଣା ଭାବରେ ସମଦ୍ୱିଖଣ୍ଡ କରୁଥିଲ ସେହିପରି ଭାବରେ କମ୍ପାସ ସାହାଯ୍ୟରେ ଅଧାରୁ ଅଧିକ ଚାପ ନେଇ ତାକୁ ସମଦ୍ୱିଖଣ୍ଡ କର। ବର୍ତ୍ତମାନ ଏଇ ଯେଉଁ କ'ଣ ବିନ୍ଦୁଟି ସୃଷ୍ଟି ହେଲା ସେଇଟା ହେବ, ତାକୁ କ'ଣ ହେଉଛି ତ ଏ ସହିତ ଯୋଗ କର, ଏ ସହିତ ଯୋଗ କର ଓ ତାର ନାମ ଦିଅ, ତାର ନାମ ଦିଅ। ଏ ଡି ହେଇଥିଲା, ଇଏ ହେଇଥିଲା କେତେ? ଡି ହେଇଥିଲା, ଆ ନାଁ ହେବ ଇ ଦିଅ। ଇ ଏ ବି କୋଣ, ଇ ଏ ବି କୋଣ ହେଉଛି 105 ଡିଗ୍ରୀ। ତାର ଅର୍ଥ ଇ ଏ ବି କୋଣ 105 ଡିଗ୍ରୀ। ତା ଅର୍ଥ ଆମେ ଜାଣିଛେ ଇ ଏ ବି କୋଣ ହେଉଛି 105 ଡିଗ୍ରୀ। 105 ଡିଗ୍ରୀରେ ସବୁ ଯାକ କୋଣ ଜାଣିବାକୁ ପଡ଼ିବ। ପ୍ରଥମେ 60 ଡିଗ୍ରୀ କରିବ, ତାପରେ 120 ଡିଗ୍ରୀ କରିବ, ତାପରେ 90 ଡିଗ୍ରୀ କରିବ। ହେଲା, 90 ଡିଗ୍ରୀ କରିସାରିଲା ପରେ ଆମର 120 ଆଉ 90 ମଧ୍ୟରେ ରହିଲା କେତେ? 30 ଡିଗ୍ରୀ। ସେଇ 30ଟାକୁ ଦ୍ୱିଖଣ୍ଡ କଲେ 15 ଡିଗ୍ରୀ, 90 15 105 ଡିଗ୍ରୀ ହେଇଗଲା। ତୁମର 90 15 105 ଡିଗ୍ରୀ ତୁମର ହେଇଗଲା। ହଁ ପିଲାଏ, ଆଜିର ପାଠଟି ଥିଲା ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପାଇଁକା ଉଦ୍ଦିଷ୍ଟ। ତେଣୁ ତୁମେ ଯଦି ପାଠଟି ଭଲ ଭାବରେ ଶୁଣିଥିବ 105 ଡିଗ୍ରୀ ଅଙ୍କନ କରିପାରିବ। 105 ଡିଗ୍ରୀରେ ସବୁ ଯାକ କୋଣ ଆବଶ୍ୟକତା ରହିଛି। 60 ଡିଗ୍ରୀର କୋଣ ଅଙ୍କନ କରିବ, 90 ଡିଗ୍ରୀ ଅଙ୍କନ କରିବ, ଆଉ 120 ଡିଗ୍ରୀ ଅଙ୍କନ କରିବ, 75 ଡିଗ୍ରୀ ଅଙ୍କନ କରିବ, ସବା ଶେଷରେ ଯାଇ 105 ଡିଗ୍ରୀ ଅଙ୍କନ କରିବ। ହଁ ପିଲାଏ, ଆଜିର ପାଠଟି ଯଦିଓ ଟିକେ କଷ୍ଟଦାୟକ ଥିଲା, ତଥାପି ତୁମେ ମନ ଭାବରେ ଶୁଣିଥିବ, ଭଲ ଭାବରେ ଶୁଣିଥିବ ଆଉ ବ୍ଲାକ୍ ବୋର୍ଡ଼କୁ ଲକ୍ଷ୍ୟ କରିଥିବ, ତାହେଲେ ତୁମେ ନିଶ୍ଚିତ ଭବିଷ୍ୟତରେ କାମ ଦେବ ଆଉ ତୁମେ 105 ଡିଗ୍ରୀ ଅଙ୍କନ କରିପାରିବ। ହଁ ପିଲାଏ, ଆଜିର ଶିକ୍ଷାଦାନର ପରିସମାପ୍ତି ଘଟିଲା। ଧନ୍ୟବାଦ।